ଫ୍ରେଣ୍ଡସ୍, ଆପଣ ତ ସୁମି ଅପାଙ୍କୁ ଜାଣିଥିବେ। ସେ ନୂଆ ବୋହୂ ଧାରାବାହିକ ଅଭିନୟ କରୁଥିଲେ, ଏବେ କିନ୍ତୁ ଅଭିନୟ ଛାଡ଼ି ଦେଇଛନ୍ତି। ତେବେ ସୁମି ଅପା ଏବେ ଅଭିନୟ ଛାଡ଼ିଲା ପରେ କ'ଣ କରୁଛନ୍ତି, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସୁମି ଭୂମିକାରେ ଅଭିନୟ କରୁଥିଲେ ନୂଆ ବୋହୂ ଧାରାବାହିକରେ ମୋନାଲିସା ଏବଂ ଅନେକ ଲୋକମାନଙ୍କ ହୃଦୟକୁ ମଧ୍ୟ ଜିତିଥିଲେ ତାଙ୍କର ଅଭିନୟ ଦ୍ୱାରା। ଆଗରୁ ମଧ୍ୟ ଅନେକ ଧାରାବାହିକରେ ସେ ଅଭିନୟ କରିଥିଲେ। ସେ ଶ୍ରୀ ଜଗନ୍ନାଥ ଧାରାବାହିକ ହେଉ କି ମାନିନୀ ଧାରାବାହିକ, ସବୁଥିରେ ଲୋକମାନଙ୍କ ହୃଦୟକୁ ବେଶ ଛୁଇଁଥିଲେ ସୁମି। ସୁମିଙ୍କ ଘର କେନ୍ଦ୍ରାପଡ଼ା ଅଟେ। ସୁମିଙ୍କ ପରିବାର କହିଲେ ମା ଏବଂ ସାନ ଭଉଣୀ। ସୁମି କେନ୍ଦ୍ରାପଡ଼ାର ଝିଅ ଅଟନ୍ତି ଏବଂ ତାଙ୍କ ସାନ ଭଉଣୀ ଏବେ କେନ୍ଦ୍ରାପଡ଼ାରେ ହିଁ ରହୁଛନ୍ତି ଏବଂ କେନ୍ଦ୍ରାପଡ଼ା ଓମେନ୍ସ କଲେଜରେ ପାଠ ପଢ଼ୁଥିବାର ମଧ୍ୟ ଶୁଣିବାକୁ ମିଳିଛି। ତେବେ ସୁମି ଏବଂ ତାଙ୍କ ମା ଏବଂ ସେ ବେଳେବେଳେ ଭୁବନେଶ୍ୱରରେ ରୁହନ୍ତି ଏବଂ ସୁମି ଭୁବନେଶ୍ୱରରୁ ହିଁ ସୁଟିଂ ସେଟ୍କୁ ଯାଆନ୍ତି ଏବଂ ସୁମିଙ୍କ ବାପା ନାହାନ୍ତି। ସୁମି ଜର୍ଣ୍ଣାଲିଜିମ୍ କରୁଛନ୍ତି ଏବଂ ଜର୍ଣ୍ଣାଲିଷ୍ଟ ମଧ୍ୟ ଅଛନ୍ତି ଏବଂ ସୁମି ଆକ୍ଟିଂରେ ରୁଚି ରଖିବା ସହିତ ସମାଜ ସେବାରେ ରୁଚି ରଖିଥିବାର ଏକ ଇଣ୍ଟରଭ୍ୟୁରେ ମଧ୍ୟ କହିଥିବାର ଶୁଣିବାକୁ ମିଳିଛି। ତେବେ ସୁମି ଏବେ ନୂଆ ବୋହୂ ଧାରାବାହିକ ଛାଡ଼ି ଦେଇଛନ୍ତି ସତ, କିନ୍ତୁ ଆଗକୁ ଆଉ ଗୋଟେ ଧାରାବାହିକର ନଜର ଆସିବା ପାଇଁ ସୁମି ଏବେ ଆଭାସ ଦେଇସାରିଲେଣି। ଏହା ପୂର୍ବରୁ ସୁମି ଅନେକ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ କରିଥିଲେ ଏବଂ ଏବେ ବି ମଧ୍ୟ ସେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ଯେଉଁଥିରେ କି ସୁମିଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି ଦର୍ଶକ ବନ୍ଧୁମାନେ। ତେବେ ନୂଆ ବୋହୂ ଧାରାବାହିକରେ ସୁମିଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ ଏବଂ ସୁମି ଗଲା ପରେ ଏବେ କରୁଥିବା ସୁମି ଭୂମିକାରେ ଅଭିନୟ କରୁଥିବା ଝିଅଟିଏ ଆପଣଙ୍କୁ କେମିତି ଲାଗୁଛି? ସବୁଠାରୁ ଭଲ ଆକ୍ଟିଂ କିଏ ସୁମି କ୍ୟାରେକ୍ଟରରେ କରିପାରୁଛି, ଆପଣଙ୍କୁ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାନ୍ତୁ।